ବଲାଙ୍ଗୀରର ସ୍ଥାନୀୟ ରେଲୱେ ଷ୍ଟେସନ ଛକରେ ଥିବା କରାଟେ ସ୍କୁଲର ବେଲ୍ଟ ଟେଷ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆନ୍ତର୍ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ତଥା ସେଲ୍ଫ ଡିଫେନ୍ସ ଏକ୍ସପର୍ଟ ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଆଇନଜୀବୀ ଅମରେନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼େଇ, ରୋଟାରିଆନ ଭଜନ ଅଗ୍ରୱାଲ, ବିଦ୍ୟାଭାରତୀ ସ୍କୁଲର ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା, ଗୀତା ସିଂ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆଗାମୀ ଦିନରେ ଏହି ଅନୁଷ୍ଠାନ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରାଯିବ ବୋଲି ଶ୍ରୀ ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଶ୍ରୀ ବଢ଼େଇ ନିଜ ବକ୍ତବ୍ୟରେ କହିଛନ୍ତି ଯେ ଗତ 3 ବର୍ଷ ହେଲା ଏ ଅନୁଷ୍ଠାନ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଏବଂ ଏହି ଅନୁଷ୍ଠାନ କେବଳ କରାଟେ ନୁହେଁ, ଝିଅମାନଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ତଥା କ୍ରୀଡ଼ା ପ୍ରତିଭାମାନଙ୍କୁ ସୃଷ୍ଟି କରୁଛି ବୋଲି କହିଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରୁ ଏହି ଅନୁଷ୍ଠାନର ଛାତ୍ରୀ ସ୍ୱସ୍ତିକ ପାଢ଼ୀ ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ତାଙ୍କୁ ସାଧାରଣତନ୍ତ୍ର ଦିବସରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମ୍ବର୍ଦ୍ଧିତ କରିଥିଲେ। ଆଜି ଏହି ବେଲ୍ଟ ଟେଷ୍ଟ ପରୀକ୍ଷାରେ 78 ଭାଗ ନେଇଥିଲେ ଏବଂ ସେଥିରୁ 48 ଜଣ କୃତିତ୍ୱ ଅର୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରମାନନ୍ଦ ସାହୁ, ଗୌରଚନ୍ଦ୍ର ଘିବେଲା ସହଯୋଗ କରିଥିଲେ। ଶେଷରେ କୋଚ୍ ଅସୀମ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଯେନ୍ କରାଟେ ଅନୁଷ୍ଠାନର ପ୍ରୋଗ୍ରାମ ରଖାହେଇଥିଲା, ଏଥିରେ ବେଲ୍ଟ ଟେଷ୍ଟ, ଯେନ୍ଟା ଆମେ ବେଲ୍ଟ ଗ୍ରେଡ଼ିଂ କହୁଛୁ। ଇନିସିଆଲ ଷ୍ଟେଜ୍ରେ ଆମେ ସମସ୍ତେ ହ୍ୱାଇଟ୍ ବେଲ୍ଟରେ ଥିସୁଁ। ସେଟା ଧୀରେ ଧୀରେ କରି ସେମାନଙ୍କ ପରଫର୍ମାନ୍ସ ଦେଖିକିନା ଗୋଟେ ଏକ୍ଜାମ୍ କରାହେସି, ଯଦ୍ୱାରା ସେମାନେ ନେକ୍ସଟ ବେଲ୍ଟକେ ଉନ୍ନତି ଇଏ ଆଗକେ ଯାଇକିନା ଲାଷ୍ଟରେ ସେମାନେ ମାଷ୍ଟର ଡିଗ୍ରୀ, ଯେନ୍ଟା ବ୍ଲାକ୍ ବେଲ୍ଟ କୁହାଯାଏସି, ସେଥି ସେମାନେ ହାସଲ କରିପାରସନ୍। ସେ ଜିନିଷଟା ଆମ ଅନୁଷ୍ଠାନରେ ପାଳିତ ହୋଇଯାଇଛି, ଯେନ୍ଥିରେ କି ମୁଖ୍ୟ ଅତିଥି ରୂପେ ଆମ ବିଶିଷ୍ଟ ଆଇନଜୀବୀ ଅମରେନ୍ଦ୍ର ମିଶ୍ର ମହୋଦୟ ମୁଖ୍ୟ ଅତିଥି ରୂପେ ଥିଲେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ରାଜେନ୍ଦ୍ର ପ୍ରସାଦ ବଢ଼େଇ ସମ୍ମାନୀୟ ଅତିଥି ଥିଲେ। ଅନ୍ୟାନ୍ୟ ଅତିଥି ମାନେ ମଧ୍ୟ ଥିଲେ। ବଲାଙ୍ଗୀର ଜିଲ୍ଲାରୁ 62 ଜଣ ଭାଗ ନେଇଥିଲେ ଏହି ବେଲ୍ଟ ଟେଷ୍ଟ ଉତ୍ସବରେ, ଯେଉଁଥିରେ 38 ଜଣ ସେଥିରେ କୃତିକାର୍ଯ୍ୟ ହେଇକିନା ମାନପତ୍ର ସାଙ୍ଗେ ସମ୍ମାନିତ ହେଇଥିଲେ ଆମ ମୁଖ୍ୟ ଅତିଥି ମିଶ୍ର ମହୋଦୟଙ୍କ ଠାରୁ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର।